ବହୁଦିନ ପରେ ପୁଣି ଥରେ ଦୀପିକା ଦୀନେଶ ଚର୍ଚ୍ଚାକୁ ଆସିଛନ୍ତି। ଜିତିଛନ୍ତି ଦୀପିକା ଆଉ ହାରିଯାଇଛନ୍ତି ଦୀନେଶ। ହାରିବାକୁ ବାଧ୍ୟ କରିଦେଇଛନ୍ତି ଦୀପିକା, ଯେଉଁଥିପାଇଁ ଦୀନେଶ ଆସିଛନ୍ତି ଦୀପିକାଙ୍କ ପାଖକୁ। ହକ୍ ନ ମିଳିବା ପର୍ଯ୍ୟନ୍ତ ଏମିତି ଲଢ଼ି ଚାଲିଥିବେ ବୋଲି କହୁଥିବା ଦୀପିକା ଆଜି ତାଙ୍କ ସମ୍ପର୍କର ଯୁଦ୍ଧରେ ଅଳ୍ପ ମାତ୍ରାରେ ସଫଳତା ପାଇଛନ୍ତି। କାରଣ ମହିଳା କମିଶନରେ ଆସି ହାଜର ହୋଇଥିଲେ ଦୀନେଶ। ଯଦି ଦେଖିବା, ଏହା ପୂର୍ବରୁ ଦୀନେଶଙ୍କୁ ଅନେକ ଥର ନୋଟିସ୍ ହୋଇଥିବା ବେଳେ ସେ କୌଣସି ନା କୌଣସି ବାହାନା କରି ମହିଳା କମିଶନକୁ ଆସୁନଥିଲେ। କେବଳ ଦୀପିକା ଆସୁଥିଲେ ଏବଂ ବିନା ସମାଧାନରେ ଫେରି ଯାଉଥିଲେ। ହେଲେ ଦୀପିକା ଏବେ ଦୀନେଶଙ୍କୁ ମହିଳା କମିଶନକୁ ଆସିବା ପାଇଁ ବାଧ୍ୟ କରିଦେଇଛନ୍ତି, ଯାହାକି ଆଜି ପ୍ରମାଣିତ ହୋଇଯାଇଛି। ଆଜି ସକାଳୁ ସକାଳୁ ମହିଳା କମିଶନରେ ହାଜର ହୋଇଥିଲେ ଦୀପିକା ଏବଂ ଦୀନେଶ। ଦୀପିକା ଏହା ପୂର୍ବରୁ 5 ଥର ଆସିଥିଲେ ମଧ୍ୟ ଦୀନେଶ ଥରଟେ ବି ଆସିନଥିଲେ। ତେବେ ମହିଳା କମିଶନରେ ଦୀପିକା ଏବଂ ଦୀନେଶଙ୍କ ମଧ୍ୟରେ ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଥିଲା। ବିଭିନ୍ନ ପ୍ରକାରର ପ୍ରଶ୍ନରେ ଘାଇଲା ହୋଇଥିଲେ ଦୀନେଶ। ମହିଳା କମିଶନଙ୍କ ପ୍ରଶ୍ନ ବାଣରେ ଦୀନେଶ ଘାଇଲା ହୋଇ ସେ ତାଙ୍କ ପୁଅକୁ ଷ୍ଟାଟସ୍ ଦେବେ ବୋଲି କହିଥିଲେ, ହେଲେ ଦୀପିକାଙ୍କୁ ଦେବାକୁ ମନା କରିଦେଇଥିଲେ। ଯାହାପରେ ଦୀପିକା କହିଥିଲେ କି ସେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଯିବେ। ଦୀନେଶ ଏବଂ ଦୀପିକାଙ୍କୁ ନେଇ ହୋଇଥିବା ଆଲୋଚନାକୁ କମିଶନ କୋର୍ଟକୁ ପଠାଇଛନ୍ତି। ଏବେ ଯାହା କରିବେ କୋର୍ଟ ହିଁ କରିବେ। ଯଦି ଦେଖିବା, ଦୀପିକାଙ୍କ କହିବା ମୁତାବିକ ମାକୁ ଷ୍ଟାଟସ୍ ନ ମିଳି ପୁଅକୁ କ'ଣ ପାଇଁ ମିଳିବ? ବିନା ମାରେ ପୁଅ ଏ ଦୁନିଆକୁ ଚାଲି ଆସିଛି କି ବୋଲି ଦୀପିକା ଦୀନେଶଙ୍କୁ ପ୍ରଶ୍ନ କରିଥିଲେ। ତେବେ ଦୀପିକା ଆହୁରି ମଧ୍ୟ କହିଛନ୍ତି କି ତଳ କୋର୍ଟରେ ତାଙ୍କୁ ନ୍ୟାୟ ନ ମିଳିଲେ ସେ ସୁପ୍ରିମକୋର୍ଟ ଯିବେ ବୋଲି। ସବୁଠାରୁ ବଡ଼ କଥା ହେଉଛି, ଦୀନେଶର ଅଧିକ ଟଙ୍କା ଅଛି, ସେଥିପାଇଁ ଦୀନେଶ ଆଇନ ସହ ଖେଳୁଛି ବୋଲି ଅଭିଯୋଗ କରିଛନ୍ତି ଦୀପିକା। Bureau report, Odisha Bhaskar.
ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଉଛି ଜେପି ପ୍ରଡକ୍ଟସ୍। ଆଉ ଆମେ ଯୋଗାଇ ଦେଉଛୁ ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ଲାଷ୍ଟିକ୍। କଥାରେ ନୁହେଁ, କାମରେ ବିଶ୍ୱାସ ରଖୁ। ଜେପି ପ୍ରଡକ୍ଟସ୍, ଏକ ଅତୁଟ ବନ୍ଧନ ଯୁଗ ଯୁଗର।